କଳାକାର ସଂଘର ରାଜ୍ୟସ୍ତରୀୟ 8ତମ ବାର୍ଷିକ ମହୋତ୍ସବ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର କାହ୍ନପୁର ପଞ୍ଚାୟତର କାହ୍ନପୁର ସ୍ଥିତ ଗୋପେଶ୍ୱର ମନ୍ଦିର ସମ୍ମୁଖ ପ୍ରାଙ୍ଗଣରେ କଳାକାର ମହାସଂଘ ସ୍ୱର ଆନୁକୂଲ୍ୟରେ ପ୍ରଭୁ ଶ୍ୟାମାନନ୍ଦ କଳାକାର ଶାଖାର 8ତମ ବାର୍ଷିକ ରାଜ୍ୟସ୍ତରୀୟ ମହୋତ୍ସବ 28 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ଉଦ୍ଘାଟିତ ହୋଇଯାଇଛି। ମୋରଡ଼ାର ବିଧାୟକ ରାଜକିଶୋର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ ଲୋପାମୁଦ୍ରା ପ୍ରଧାନ। ବରେଣ୍ୟ ଅନୁଷ୍ଠାନର ସଭାପତି ଜଗନ୍ନାଥ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଘାଟନୀ ସଭାରେ ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ଦିଲୀପ କୁମାର ରଥ ଯୋଗଦେଇ କଳାକାରମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ମୁଁ ପୂର୍ବରୁ ମଧ୍ୟ ଏ କଳାକାର ଯେଉଁ ସଂଘ ଅଛି ତାକୁ ମୁଁ ଆସିଛି, କରୋନା ପୂର୍ବରୁ ଆସିଥିଲି ଏବଂ ଏଠି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଥିଲା। ଆଜି ବି ଆସିଛି। ମୁଁ ବହୁତ ଖୁସି ଯେ ମୋ ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ଗୋଟେ କଳାକାର ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ତାଙ୍କର ମୁଁ ଉତ୍ତର ଉତ୍ତର କାମନା କରୁଛି। ତାଙ୍କର ଯାହା ଅସୁବିଧା ଅଛି ମୁଁ ତାଙ୍କୁ କହିଛି ଆଜି ରିଜଲ୍ୟୁସନ୍ କରନ୍ତୁ ଏବଂ ସରକାରଙ୍କ ପାଖରେ ପଠାଇବା ଦାୟିତ୍ୱ ମୋର। ତେଣୁ ମୁଁ ତାଙ୍କର କଥାକୁ ନିଶ୍ଚିତ ଭାବେ ଆଗାମୀ ଦିନରେ ସରକାରଙ୍କ ପାଖରେ ପହଞ୍ଚେଇବି ଏବଂ ତାଙ୍କର ଅସୁବିଧା ଦୂର କରିବା ପାଇଁ ଚେଷ୍ଟା କରିବି।
ଅନ୍ୟତମ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା ବିଜେଡିର ଉପସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟା ଅନୁସୟା ପ୍ରଧାନ, ଜ୍ଞାନ ବିକାଶ ଆଇଟିଆଇର ଅଧ୍ୟକ୍ଷ ନଳିନ କୁମାର ପ୍ରଧାନ, ସ୍ୱର ସଂଘର ସମ୍ପାଦକ ଗୟାଧର ବେହେରା, ସଭାପତି ଉପେନ୍ଦ୍ର କୁମାର ଜେନା, ନୃତ୍ୟଗୁରୁ ଡକ୍ଟର ମନୋଜ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ। ସମ୍ପାଦକ ଗୌରାଙ୍ଗ ଚନ୍ଦ୍ର ପରିଡ଼ା ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ ସୁଶ୍ରୀ ସଙ୍ଗୀତା ବେହେରା। ଧନ୍ୟବାଦ ଅର୍ପଣ କରିଥିଲେ ନାରାୟଣ ପ୍ରସାଦ ଦାସ।
ଆମେ ଆଜ୍ଞା ଏଇଟା ପ୍ରଭୁ ଶ୍ୟାମାନନ୍ଦ କଳାକାର ଶାଖା ସଂଘ କାନପୁର ରାସନ୍ଦୀପୁର ମୟୂରଭଞ୍ଜ ଏବଂ କଳାକାର ମହାସଂଘ ସ୍ୱର ଆନୁକୂଲ୍ୟରେ ଆମେ ଆଜି ଅଷ୍ଟମ ସ୍ତରୀୟ କଳାକାର ମହାସମ୍ମିଳନୀ ପାଳନ କରୁଛୁ 2023 ପାଇଁ। ଏଇ ଜାଗାଟା ହେଉଛି ଗୋପେଶ୍ୱର ଶିବ ମନ୍ଦିର ସମ୍ମୁଖ କାନପୁର। ତ ଆମର କଳାକାର ଯେତିକି ଅଛନ୍ତି ଆଜ୍ଞା, ଏଇଟା ଜଡ଼ିତ ଥିଲେ ବାଲେଶ୍ୱର ସହିତ, କିନ୍ତୁ ମୋ ଘର ପ୍ରକୃତ ଆଜ୍ଞା ରାସନ୍ଦୀପୁର ବ୍ଲକ ଝାଟିଅଡ଼ା ପଞ୍ଚାୟତ। ମୋ ନାଁ ହେଲା ହରେକୃଷ୍ଣ ଦଳେଇ। ମୁଁ ଛୋଟବେଳରୁ ଆଜ୍ଞା ଯାତ୍ରା କଳାକାର ରୂପେ ପରିଚିତ ଏବଂ ସମସ୍ତଙ୍କୁ ମୁଁ ଆନନ୍ଦ ଦିଏ, କିନ୍ତୁ କଳାକାର ଜୀବନରେ ବହୁତ ଦୁଃଖ ପାଇଛି। ତ ଏବେ ମୁଁ ସବୁ ଯେତିକି ଆମର କଳାକାର ଅଛନ୍ତି ସେ କଳାକାରମାନଙ୍କୁ ସଂଗ୍ରହ କରୁଛି। ଏ କଳାକାର ରାତିରେ ସେମାନେ ବହୁତ ସୁଖ ଶାନ୍ତିରେ ସମସ୍ତଙ୍କୁ ଆନନ୍ଦ ଦିଅନ୍ତି, କିନ୍ତୁ ସକାଳ ହେଲେ ଘରକୁ ଗଲେ ବା ବର୍ତ୍ତମାନ ସୁଦ୍ଧା ବହୁତ ଦୁଃଖ କଷ୍ଟରେ ସେମାନେ ଅତିବାହିତ କାଳାତିପାତ କରୁଛନ୍ତି। ଜୀବନ ଜୀବିକା ଛୁଆ ପିଲାଙ୍କୁ ମଣିଷ କରିବା ବହୁତ କଷ୍ଟକର ହୋଇପଡ଼ୁଛି। ତ ଯାହା ହଉ, ଏବେ ସରକାରଙ୍କର ଯେଉଁ ସହାୟତା ଅଛି କଳାକାରମାନଙ୍କ ପାଇଁ, ସେ କଳାକାର ସହାୟତା କିଛି ପାଉଛନ୍ତି, ଆଉ କିଛି ପାଇବା ପାଇଁ ବି ଅଭିପ୍ରାୟ କରିଛନ୍ତି। ତ ସରକାରଙ୍କୁ ନିବେଦନ, ଆମର କଳାକାର ଭାଇମାନଙ୍କୁ, କଳାକାର ମାଆମାନଙ୍କୁ, ଯେଉଁମାନେ କି କଳାକାର ଜୀବନ ଯାପନ କରୁଛନ୍ତି, ତାଙ୍କୁ କିଛି ସହାୟତା ଦେଲେ ଆମେ ବହୁତ ଖୁସିରେ ରହିବା। ତ ଯାହା ବି ହେଉ, ଆଜିର ଯେଉଁ କାର୍ଯ୍ୟକ୍ରମ ଏଇ ଅଷ୍ଟମ ସ୍ତରୀୟ କଳାକାର ମହାସମ୍ମିଳନୀ ହେଉଛି, ଏଥିରେ ମୁଁ ଅଛି ଆଜ୍ଞା ସହ ସମ୍ପାଦକ, ପ୍ରଭୁ ଶ୍ୟାମାନନ୍ଦ କଳାକାର ଶାଖା ସଂଘର ସହ ସମ୍ପାଦକ ଅଛି। ଆଉ ଏଇଠି ଯେଉଁ ସଭାପତି ମହାଶୟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ବହୁତ ଦୁଃଖ ଦୁର୍ଦିନ ଭିତରେ ଗତି କରି ଆମର ଏ ସମାରୋହଟାକୁ ଆଜି କରିଛନ୍ତି। ତ ଯେତିକି କଳାକାର ବନ୍ଧୁ ଆସିଛନ୍ତି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ସହଯୋଗ କରିବେ ଏବଂ କଳାକାର ସଂଘକୁ କିପରି ଉପରକୁ ଉପରକୁ ନେବା ଏ ପାଇଁ ଆମ ସଂଗ୍ରାମ ଜାରି ରଖିବା ଏବଂ ବିଶେଷ କରି ସରକାରଙ୍କୁ ଆମେ ନିବେଦନ କରିବା, ଆମ କଳାକାର ଭାଇମାନଙ୍କୁ ମାଆମାନଙ୍କୁ କେମିତି ସାହାଯ୍ୟ ଦେବେ, ସହଯୋଗ କରିବେ। ଆମର ସମସ୍ତଙ୍କର ଏଇ କାମ୍ୟ ରହୁଛି। ସର୍ବପ୍ରଥମେ ମିଡ଼ିଆ ବନ୍ଧୁ ଏବଂ ଏ ମଞ୍ଚ ଯେଉଁ ତିଆରି କରିଛନ୍ତି ମ୍ୟୁଜିସିଆନ୍ ବନ୍ଧୁ, ଯାହାଙ୍କ ପାଇଁ ଆମେ ଏଠି ଆସିଛୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ପ୍ରଣାମ। ଏବଂ ପ୍ରଭୁ ଶ୍ୟାମାନନ୍ଦ କଳାକାର ସଂଘ ତରଫରୁ ସମସ୍ତଙ୍କୁ ମିଡ଼ିଆ ବନ୍ଧୁଙ୍କୁ ମାନେ ସମ୍ମାନ ଦେଉଛୁ ଆଜ୍ଞା। ତ ଆଉ କ'ଣ କହିବି, କଳାକାର ଜୀବନ ଦୁଃଖମୟ ଜୀବନ। ଏ ଦୁଃଖମୟ ଜୀବନରେ ସମସ୍ତଙ୍କ ହୃଦୟର କଥା କେବଳ କଳାକାର ହିଁ କହିପାରିବେ, ଆଉ ଆମର କିଛି ନାହିଁ ଆଜ୍ଞା। ବହୁତ ଆମେ ରାଜା ରାଜୁଡ଼ା ରକମ ବେଶ ପୋଷାକରେ ଆସୁ, କିନ୍ତୁ ଆମେ ଭିକାରୀ ହେଇ ଘରେ ଅଛୁ।
ରାସଗୋବିନ୍ଦପୁରରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।